କାଠଯୋଡ଼ିରେ ବର୍ତ୍ତମାନ ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ୩ ଜଣ ବୁଡ଼ି ଯାଇଥିଲେ ନଦୀରେ। ୩ ଜଣ ବୁଡ଼ି ଯାଇଥିବା ବେଳେ ଜଣଙ୍କୁ ମୃତ ଭାବେ ଘୋଷଣା କରାଯାଇଛି ଏବଂ ୨ ଜଣ ଉଦ୍ଧାର କରାଯାଇଛି। ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ ଘଟିଛି। କଟକ କାଠଯୋଡ଼ିରେ ନଦୀରେ ବୁଡ଼ି ୩ ଜଣ ନିଖୋଜ ଥିଲେ, ଜଣଙ୍କର ମୃତ୍ୟୁ, ୨ ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ୩ ଜଣ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ ଘଟିଛି ଏବଂ ବାରମ୍ବାର ପ୍ରଶାସନ ପକ୍ଷରୁ ବି ଇଏ ସଚେତନ କରାଯାଉଛି ଯେତେବେଳେ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଏବେ କାଠଯୋଡ଼ି ମହାନଦୀ, ଓଡ଼ିଶାର ସବୁ ନଦୀରେ ପାଣି ଭରିକି ରହିଛି, ନଦୀ ଫୁଲିକି ରହିଛି। ଏ ସମୟରେ କମ୍ ସେ କମ୍ ନଦୀକୁ ନ ଯିବା ପାଇଁ ଅପିଲ କରାଯାଉଛି ବି ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ। ନିଜର ସୁରକ୍ଷା ଦୃଷ୍ଟିକୋଣରୁ ଯାଆନ୍ତୁ ନାହିଁ, କାରଣ ନଦୀରେ ପାଣି ବଢ଼ି ରହିଛି ଏବଂ ଏହି ସମୟରେ ଅନେକ ଅଘଟଣ ଖବର ମଧ୍ୟ ଆସିଥାଏ। ଯେମିତି କାଠଯୋଡ଼ିରେ ଖବର, ୩ ଜଣ ଗାଧୋଇବାକୁ ଯାଇଥିଲେ, ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ ଯୋଡ଼ି ହେଉଛନ୍ତି। ଆଲୋକ, ୩ ଜଣଙ୍କର କୋଉଠି ରୁହନ୍ତି, ବୟସ କେତେ, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ। ବୋଧେ ଛୋଟ ଛୋଟ ପିଲା, ଛାତ୍ରଛାତ୍ରୀ। ଓକେ, ଆଲୋକ ସହିତ ଯୋଡ଼ି ହେବା, କିନ୍ତୁ ଯାହା ସୂଚନା ମିଳୁଛି କମ୍ ବୟସର ପିଲା ଏବଂ ସେମାନେ କାଠଯୋଡ଼ିକୁ ଗାଧୋଇବାକୁ ଯାଇଥିଲେ, ସେ ସମୟରେ ଅଘଟଣ ଘଟିଛି, ଜଣଙ୍କର ମୃତ୍ୟୁ ହୋଇଛି, ୨ ଜଣଙ୍କୁ ଉଦ୍ଧାର କରାଯାଇଛି, ସୁରକ୍ଷିତ ଅଛନ୍ତି ୨ ଜଣ। କିନ୍ତୁ ଅନେକ ସମୟରେ ଛୋଟ ଛୋଟ ପିଲା, ଛାତ୍ରଛାତ୍ରୀମାନେ ଯେଉଁ ସମୟରେ ନଦୀ ବଢ଼ି ସମୟରେ ନଦୀକୁ ଗାଧୋଇବାକୁ ଯାଇଥାନ୍ତି, ଅଘଟଣ ଆସିଥାଏ ଖବର। ଏବଂ ଏ ଖବରଟି ଅତ୍ୟନ୍ତ ଦୁଃଖଦାୟକ, ଯେଉଁଠି କାଠଯୋଡ଼ିରେ ଜଣଙ୍କର ମୃତ୍ୟୁ ହୋଇ ନଦୀରେ ବୁଡ଼ି ମୃତ୍ୟୁ ହୋଇଥିବାର ଖବର ଆସୁଛି। ଆଲୋକ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ପୁରା ଖବର କ'ଣ ଟିକେ କୁହନ୍ତୁ, ୩ ଜଣଙ୍କର ପରିଚୟ, କୋଉଠି ଥିଲେ, କୋଉଠୁ ଆସିଥିଲେ, ସେ ବାବଦରେ ଟିକେ ତଥ୍ୟ ଦିଅନ୍ତୁ ତ।
ନିହାତି ଭାବରେ ଆପଣ ଦେଖନ୍ତୁ, କାଠଯୋଡ଼ିରେ ୩ ଜଣ ସାଙ୍ଗ ଆଜି ଗାଧୋଇବାକୁ ଯାଇଥିଲେ ଏବଂ ସେ ଗାଧୋଇବା ସମୟରେ ଅଘଟଣଟେ ମାନେ ହେଇଥିଲା। ୩ ଜଣ ସାଙ୍ଗ ଯେତେବେଳେ ତାଙ୍କର ମାନେ ଯେହେତୁ ନଦୀରେ ସ୍ରୋତ ଥିଲା ଏବଂ ପାଣି ସ୍ରୋତରେ ସେମାନେ କିଛି ଭାସି ଯାଇଥିଲେ, ତ ଆଖପାଖରେ କିଛି ଲୋକ ଥିଲେ, ଜଣେ ପାଣିକୁ ଡେଇଁ ୨ ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ ଅନ୍ୟ ଜଣେ ପିଲା ଯେ ତାଙ୍କର ସେ ଯେହେତୁ ପାଣି ସ୍ରୋତରେ ବେଶୀ ଦୂର ପଳେଇ ଯାଇଥିଲା, ତାକୁ ଉଦ୍ଧାର କରିବାରେ କଷ୍ଟଦାୟକ ଏକ ବ୍ୟାପାର ହେଲା ଏବଂ ଶେଷରେ ଗୋଟେ ନାବାଳକ ପିଲାର ମୃତ୍ୟୁ ହେଇଛି। ଏଇ ମୃତ ନାବାଳକର ନାଁ ହଉଛି ଆର୍ୟନ ସାହା ଏବଂ ସିଏ କଟକ ସଦର ଥାନା ଅନ୍ତର୍ଗତ ସେକୁରୁଆ ଅଞ୍ଚଳର ବୋଲି ଜଣାପଡିଛି ଏବଂ ତା ବୟସ ହଉଛି 13 ବର୍ଷ। ଏବଂ ଏବେ ତା ବଡିକୁ ଉଦ୍ଧାର କଲା ପରେ ତାକୁ ପୋଷ୍ଟମର୍ଟମ, ବର୍ତ୍ତମାନ କଟକର ଶବ ବ୍ୟବଚ୍ଛେଦ କେନ୍ଦ୍ର ତାର ପୋଷ୍ଟମର୍ଟମ ଜାରି ରଖିଛି। ତାଙ୍କ ପରିବାର ଲୋକ ମଧ୍ୟ ଏଠି ଠିଆ ହେଇଛନ୍ତି। କିନ୍ତୁ ଏଇଟା ଗୋଟେ ଦୁଃଖର, ଗୋଟେ ଶୋକର ଛାୟା ଖେଳି ଯାଇଛି ଏ ଘଟଣା, କାରଣ ଗୋଟିଏ ପଟେ କଟକଣା କରାଯାଇଛି, ଗୋଟେ ପ୍ରଶାସନ ତରଫରୁ କଡା କଟକଣା କରାଯାଇଛି କି ନଦୀର ଘାଟକୁ ନ ଯିବା ପାଇଁ, କିନ୍ତୁ ତା ସତ୍ତ୍ୱେ ବି କିଛି ପିଲା ସେଠିକୁ ଯାଉଛନ୍ତି ଏବଂ ସେଠି ଏକାଠି ହଉଛନ୍ତି ଏବଂ ତା ସହିତ ସେଠି କୌଣସି ସୁରକ୍ଷାକୁ ସେମାନେ ଭ୍ରୁକ୍ଷେପ କରୁନାହାନ୍ତି। ଗୋଟିଏ ପଟେ ପ୍ରଶାସନ କହୁଛି ସେ ସ୍ଥାନୀୟ ଅଞ୍ଚଳରେ, ଗୋଟିଏ ପଟେ ପ୍ରଶାସନ କହୁଛି ସ୍ଥାନୀୟ ଅଞ୍ଚଳରେ ସେଠି କଡା ସୁରକ୍ଷା ଦିଆଯାଇଛି, କିନ୍ତୁ ଅନ୍ୟପଟେ ଏଭଳି ଅଘଟଣ ସାମ୍ନାକୁ ଆସୁଛି। ତେଣୁ ନିହାତି ଭାବରେ କାଠଯୋଡ଼ିରେ ୩ ଜଣ ସାଙ୍ଗ ଖେଳୁଥିବା ମାନେ ଗାଧଉଥିଲା ବେଳେ ୨ ଜଣ ବୁଡ଼ିଗଲେ ଏବଂ ୨ ଜଣଙ୍କୁ ଉଦ୍ଧାର କରାଗଲା ଏବଂ ଜଣେ ଛାତ୍ରର ତାର ମୃତ୍ୟୁ ହେଇଛି। ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏସସିବିରେ ବର୍ତ୍ତମାନ ସମ ପରିବାର ଲୋକ ଏକତ୍ରିତ ହେଇଛନ୍ତି। ଗୋଟେ ଶୋକର ଛାୟା ଖେଳି ଯାଇଛି, କାରଣ ଗୋଟେ ଅତି କମ ବୟସର ପିଲା ଯୋଉଠି ତାର ମାନେ ତାର ମୃତ୍ୟୁ ହେଇଛି। ତେଣୁ ଲୋକମାନେ ସ୍ଥାନୀୟ ଅଞ୍ଚଳରେ ଏଠି ଏକତ୍ରିତ ହେଇଛନ୍ତି ଏବଂ ଗୋଟେ ଦୁଃଖ ଏବଂ ଶୋକର ଛାୟା ଏଠି ଖେଳିଛି। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଆଜି ଆଉ ଗୋଟେ ଥାନା ଅଞ୍ଚଳରେ ମଧ୍ୟ, ମଙ୍ଗଳବାର ମାଲଗୋଦାମ ଥାନା ଅଞ୍ଚଳରେ ମଧ୍ୟ ଗେଟ୍ ନମ୍ବର ଜୋବ୍ରାର ଗେଟ୍ ନମ୍ବର 45ରେ ଏକ ବଡି ମଧ୍ୟ ଉଦ୍ଧାର ହେଇଛି। ସେଟା ହଉଛି ଗୋଟେ ଛୋଟ ପିଲାର ମଧ୍ୟ ବଡି ମିଳିଛି। ତେଣୁ ନିହାତି ଭାବରେ ଏଇ ସମୟରେ ସାଧାରଣତଃ ଗୋଟିଏ ପରେ ଗୋଟିଏ ଏଭଳି ଅନେକ ଘଟଣା ଘଟୁଛି, ଯୋଉଥିରେ ମାନେ ଲୋକଙ୍କ ଭିତରେ ଯେତିକି ଭୟ, ପ୍ରଶାସନ ମଧ୍ୟ ଆହୁରି ତତ୍ପର ହବା ଦରକାର, ପୁଲିସ
ଏବଂ ଏହି ସମୟ ଅତ୍ୟନ୍ତ ସମ୍ବେଦନଶୀଳ ସମୟ, ଯେଉଁ ସମୟରେ ପ୍ରାୟତଃ ନଦୀ ଗୁଡ଼ିକର ଜଳସ୍ତର ବଢ଼ିକି ରହିଛି, ସେ ସମୟରେ ନଦୀକି ଯାଇ ଗାଧୋଇବା ଇଏ ଅତ୍ୟନ୍ତ ବିପଜ୍ଜନକ, ଯାହାକୁ ବାରମ୍ବାର ମଧ୍ୟ ବାରଣ କରାଯାଇଥାଏ ସରକାରଙ୍କ ତରଫରୁ, ପ୍ରଶାସନ ପକ୍ଷରୁ। କିନ୍ତୁ ଏ ଦୁଃଖଦ ଖବର ଆସୁଛି କଟକରୁ, ଯେଉଁଠି ଜଣଙ୍କର ମୃତ୍ୟୁ ହୋଇଛି, ୨ ଜଣଙ୍କୁ ଉଦ୍ଧାର କରାଯାଇଛି। ଧନ୍ୟବାଦ ଆଲୋକ, ଅପଡେଟ୍ ପାଇଁ ଯୋଡ଼ି ହେଇଥିଲେ।